ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦಂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁମ୍। ଜଗଦ୍ଗୁରୁ ଦ୍ୱାପର ଯୁଗର ଅବତାରୀ ପୁରୁଷ ଭଗବାନ କୃଷ୍ଣଙ୍କ ପଦାରବିନ୍ଦରେ ଶତକୋଟି ପ୍ରଣାମ। ଗୀତା ଚର୍ଚ୍ଚାରେ ମୁଁ ଭାରତୀ ସାହୁ ସମସ୍ତ ଦିବ୍ୟାତ୍ମା ସ୍ୱରୂପଙ୍କୁ ସ୍ୱାଗତ ଜଣାଇ ଆମ ସମସ୍ତଙ୍କର ପଥ ପ୍ରଦର୍ଶକ ଭଗବାନଙ୍କର ମୁଖ ନିଃସୃତ ଶ୍ରୀମଦ୍ ଭଗବତ୍ ଗୀତାର ନବମ ଅଧ୍ୟାୟର 26 ନମ୍ବର ଶ୍ଲୋକଟିକୁ ବ୍ୟାଖ୍ୟା କରିବା ପାଇଁ ପ୍ରୟାସ କରୁଛି। ଏହି ଶ୍ଲୋକର ପୂର୍ବବର୍ତ୍ତୀ ଶ୍ଲୋକରେ ଭଗବାନ କହୁଛନ୍ତି, ହେ ଅର୍ଜୁନ, ଯିଏ ନିଷ୍କାମ ଭାବରେ ପୂର୍ଣ୍ଣ ଶରଣାଗତ ହୋଇ ଭଗବାନଙ୍କର ଚିନ୍ତନ କରେ, ସବୁଠି ଭଗବାନଙ୍କର ସତ୍ତାକୁ ହିଁ ଉପଲବ୍ଧି କରେ, ତାର ଉଦ୍ଧାର ହୋଇଯାଏ। ସେ ଆଉ ଜନ୍ମ ମୃତ୍ୟୁର ଚକ୍ରରେ ପଡ଼ି ଘାଣ୍ଟି ହୁଏ ନାହିଁ। ଏହା ବ୍ୟତୀତ ଯିଏ ସକାମ ଭାବରେ ନାନା ଜପ, ତପ, ବ୍ରତ, ଦେବ ଉପାସନା କରି ଉଚ୍ଚାତି ଉଚ୍ଚ ଲୋକକୁ ଗଲେ ମଧ୍ୟ ତାର ମୁକ୍ତି ହୁଏ ନାହିଁ। ପୁଣି ଥରେ ଜନ୍ମ ମୃତ୍ୟୁର ଚକ୍ରରେ ପଡ଼ି ଘାଣ୍ଟି ହୁଏ ଓ ସଂସାରକୁ ବାରମ୍ବାର ଆସୁଥାଏ। ଆସନ୍ତୁ ବର୍ତ୍ତମାନ ଶ୍ଲୋକକୁ ଯିବା। ପତ୍ରಂ ପୁଷ୍ପಂ ଫଲಂ ତୋୟಂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତ୍ୟୁପହୃତಂ ଅଶ୍ନାମି ପ୍ରୟତାତ୍ମନଃ। ଅର୍ଥାତ୍ ଭଗବାନ କହୁଛନ୍ତି, ହେ ଅର୍ଜୁନ, ଯେଉଁ ଭକ୍ତ ପ୍ରେମ ଓ ଭାବର ସହିତ ମୋତେ ପତ୍ର, ପୁଷ୍ପ, ଫଳ, ଜଳ ଆଦିରୁ ଅର୍ପଣ କରେ, ମୁଁ ତାକୁ ସାଦରେ ଗ୍ରହଣ କରେ। ଏହାକୁ ଆହୁରି ସରଳ ଭାବରେ ବ୍ୟାଖ୍ୟା କରିବାକୁ ଯାଇ ଭଗବାନ କହୁଛନ୍ତି, ଦେବତାମାନଙ୍କ ପୂଜନରେ ବିଧିବିଧାନ, ମନ୍ତ୍ର ଇତ୍ୟାଦିର ଆବଶ୍ୟକତା ଥାଏ, କିନ୍ତୁ ଜୀବ ସହିତ ଯେହେତୁ ମୋର ସ୍ୱାଭାବିକ ଆତ୍ମୀୟତା ରହିଛି, ତେଣୁ ମୋତେ ପାଇବା ପାଇଁ କୌଣସି ବିଧିବିଧାନର ଆବଶ୍ୟକତା ପଡ଼େ ନାହିଁ। ଯେପରି ଶିଶୁଟିଏ ମା କୋଳକୁ ଯିବା ପାଇଁ କୌଣସି ବିଧିର ଆବଶ୍ୟକତା ପଡ଼ିନଥାଏ, କେବଳ ଥାଏ ଆତ୍ମୀୟ ସମ୍ବନ୍ଧ। ଜୀବ ପରମର ସମ୍ପର୍କ ଠିକ୍ ସେହିଭଳି। ସେଇଥିପାଇଁ ତ ଭଗବାନ କହୁଛନ୍ତି, ଭକ୍ତଟିଏ ଅନାୟାସରେ ପ୍ରାପ୍ତ ପତ୍ର, ପୁଷ୍ପ, ଫଳ, ତୋୟ ବା ଜଳକୁ ଯଦି ପ୍ରେମର ସହ ମୋତେ ଅର୍ପଣ କରେ, ତେବେ ମୁଁ ତାକୁ ସାଦରେ ଗ୍ରହଣ କରେ ଏବଂ ଗ୍ରହଣ କରି ତୃପ୍ତ ହୁଏ। ଯେପରି ଦ୍ରୌପଦୀଙ୍କ ଠାରୁ ପତ୍ରଟିଏ ଗ୍ରହଣ କରି ତ୍ରିଲୋକକୁ ତୃପ୍ତ କରିଥିଲେ, ଗଜେନ୍ଦ୍ର ଠାରୁ ପୁଷ୍ପଟିଏ ଗ୍ରହଣ କରି ତାକୁ ଉଦ୍ଧାର କରିଥିଲେ, ମାତା ଶବରୀଙ୍କ ଠାରୁ ଅଇଁଠା ଫଳ ଖାଇ ସଂସାରର ତାକୁ ଶ୍ରେଷ୍ଠ ଭୋଜନର ଆଖ୍ୟା ଦେଇଥିଲେ, ଆଉ ରନ୍ତିଦେବ ଚଣ୍ଡାଳ ରୂପଧାରୀ ଭଗବାନଙ୍କୁ ଜଳ ପିଆଇବାରୁ ତାଙ୍କୁ ଭଗବାନ ସାକ୍ଷାତ ଦର୍ଶନ ଦେଇଥିଲେ। ଭକ୍ତ ଭଗବାନଙ୍କ ଭିତରେ ଏହି ପ୍ରେମ ଭାବ ଅତି ଦୁର୍ଲଭ। ଅତ୍ୟଧିକ ପ୍ରେମରେ ଭକ୍ତର ମନେ ରହେ ନାହିଁ ଯେ ସେ କ'ଣ ଦେଉଛି ଏବଂ ଭଗବାନଙ୍କର ବି ମନେ ରହେ ନାହିଁ ଯେ ସେ କ'ଣ ଖାଉଛନ୍ତି। ବିଦୁରାଣୀ ପ୍ରେମାବେଶରେ ଭଗବାନଙ୍କୁ କଦଳୀ ବଦଳରେ ଚୋପା ଖୁଆଉଥିଲେ ବି ସେ ତାକୁ ଆନନ୍ଦରେ ଖାଉଥିଲେ। ଏ ସମ୍ପର୍କ ହିଁ ସେଇଆ। ସେଠି ଭଗବାନ ପଦାର୍ଥକୁ ଦେଖନ୍ତିନି, ଦେଖନ୍ତି କେବଳ ଭକ୍ତର ଭାବକୁ। ସେଇଥିପାଇଁ ତ ତାଙ୍କୁ କୁହାଯାଏ ଭାବଗ୍ରାହୀ। ଭାବ ପାଇଁ ସେ ଲାଳାୟିତ, ପଦାର୍ଥ ପାଇଁ ନୁହଁ। ଯେପରି ଗୁରୁଭକ୍ତ ଶିଷ୍ୟର ଗୁରୁ ସେବାରେ, ପତିବ୍ରତା ନାରୀର ପତି ସେବାରେ ସମୟ, ବସ୍ତୁ ଓ କ୍ରିୟା ବିନିଯୋଗ ହେଲେ ସେମାନଙ୍କୁ ଆନନ୍ଦ ମିଳେ, ଠିକ୍ ସେହିପରି ଭକ୍ତର ଭଗବାନଙ୍କ ପ୍ରତି ପ୍ରେମଭାବ ରହିଲେ ବସ୍ତୁ ଛୋଟ ହେଉ ବା ବଡ଼, ସାଧାରଣ ହେଉ ବା ମୂଲ୍ୟବାନ, ତାକୁ ଅର୍ପଣ କରିବାରେ ଭକ୍ତକୁ ବହୁତ ଆନନ୍ଦ ମିଳେ। ଆହୁରି ମଧ୍ୟ ଅନେକ ସନ୍ଥ ମହାତ୍ମା କୁହନ୍ତି, ଯଦି ଭକ୍ତର ବିଶେଷ ଭାବ ଥାଏ, ତେବେ ତା ଦ୍ୱାରା ଭଗବାନଙ୍କୁ ସମର୍ପିତ ପ୍ରସାଦରେ ଅଦ୍ଭୁତ ଗୁଣ ଆସେ, ଅର୍ଥାତ୍ ତାହାର ସ୍ୱାଦ ବଢ଼ିଯାଏ, ସେଥିରୁ ସୁଗନ୍ଧ ବାହାରେ, ତାହାକୁ ସେବନ କଲେ ବିଶେଷ ତୃପ୍ତି ମିଳେ। ସେହି ପ୍ରେମ ଭାବ ହୃଦୟରେ ବହି ସେହି ପ୍ରେମ ଭାବ ହୃଦୟରେ ବହି ପ୍ରଭୁ ପାଦ ତଳେ ମନ ଲଗାଇ ତନ ମନ ସବୁ ସମର୍ପି ଦେବା, ଭବବନ୍ଧନରୁ ମୁକ୍ତି ଲଭିବା। ତନ ମନ ସବୁ ସମର୍ପି ଦେବା, ଭବବନ୍ଧନରୁ ମୁକ୍ତି ଲଭିବା।